ଖରାବେଳେ ଗୁଲୁଗୁଲା, ବରା ଏଇଟା ସବୁ ଖାଉଛନ୍ତି। ଦି ଜଣ ଯାକ ଗୁଲୁଗୁଲା ପ୍ରେମୀ ନା? କେମିତି ହଉଛି? ନା ନା ନା, ଏ ଶୁକୁଟା କେମିତି ହଉଛି? ଇସ୍, ଖାଉ ଖାଉ କାନ୍ଦିଲାଣି। ମତେ ବି ତା କାନ୍ଦ ଦେଖି କାନ୍ଦ ମାଇଲାଣି। ଆଜି ଆମେ ସମସ୍ତେ ପଳେଇବୁ। ସିପୁ ବାବୁ ବି ପଳେଇବେ, ଆମେ ବି ପଳେଇବୁ, ଆମେ ବି ପଳେଇବୁ। ତମେ ଯେତେବେଳେ ଯିବ ସାଙ୍ଗ ହେଇକି ଯିବା ଆଉ।
ଆମେ ଚାଲ କଟକ ଯିବା।
ଆମେ କଟକ ବାଟେ ତ ଯିବୁ ନା, ଆଉ କ'ଣ? ତମେ କଟକ ଛାଡ଼ି ଦେଇକି ଆମେ ଯିବୁ ଆଉ। मैं इतनी सुंदर हूँ, मैं क्या करूँ? ବରକୋଳି ବାଡ଼ି, ବରକୋଳି କିଏ ଖାଇବ ଆସନ୍ତୁ। କେତେ ସୁନ୍ଦର ବରକୋଳି ପୁଅ ଆଣିକି ଥୋଇଛି। ହେଇ ଦିଅର ଭାଉଜ ଏଠି ସବୁ ବସି ଗପସପ ହଉଥିଲେ।
ଦିଅର ଭାଉଜ ବଡ଼ ରାଜ୍ୟ ତ ପ୍ରମିଳା ରାଜ୍ୟ।
ଆସନ୍ତୁ ଆସନ୍ତୁ।
ପ୍ରମିଳା ରାଜ୍ୟ।
ଆଉ କଣ ପ୍ରମିଳା ରାଜ୍ୟ ହୁଅନ୍ତାନି? ଯୋଉଠି ସଂଖ୍ୟା ବଢିଲା ସେଠି ତମ ଭାଇ ତମେ ଡାକିବ ନା।
ଏଇ ଅପା ଆଜି ଆସିଛନ୍ତି, ହେଲେ ପଳେଇବେ। ଆମେ କାଲି ଯାଇଥିଲୁ, ଅପା ଆଜି 11ଟା ବେଳେ ଆଉ।
ଦି ଜଣ ଆଜି ପଳେଇବେ, ଆମ ଘର ପୁଣି ଖାଲି।
ସବୁ ପଳେଇବେ। ତା ଦିଅରୁ ଖେଞ୍ଚେଇ ଖେଞ୍ଚେଇ ହଉଛନ୍ତି, ସିଏ ଏଠି ବସି ହସୁଛନ୍ତି।
ପଳେଇବେ, ମନ ଭାରି ଦୁଃଖ, ଆଖିରୁ ଲେମ୍ବୁଆ ପାଣି ବୋହି ପଡ଼ିବ।
ସେ ମତେ ବେଶୀ ଭଲ ପାଉନାହାନ୍ତି, ସେଇଥିପାଇଁ ନେମ୍ବୁଆ ପାଣି ବୋଇବନି।
ନା ନା, ତାଙ୍କୁ ବେଶୀ ଭଲ ପାଆନ୍ତି, ତାଙ୍କ ସହିତ ଟିକେ ଗେଲ ହୁଅନ୍ତି ଆଉ ନା।
ଗୋଟିଏ ବୋଲି ତାର ସୁନା ନାକି ଦିଅର, ସେଇଥିପାଇଁ ତାଙ୍କ ଭିତରେ ସବୁବେଳେ ଦିଅର କେତେବେଳେ ପଦେ କହିଲା, ଭାଉଜ ନହେଲେ କେତେବେଳେ ପଦେ କହିଲା, ଚଳି ମିଶି ମାସି ଚଳିଯାଏ। ଆଉ କ'ଣ, ଆଉ ନଣନ୍ଦ ତ ନାହିଁ ଯେହେତୁ, ଗୋଟିଏ ବୋଲିକି ଦିଅରକୁ ନଣନ୍ଦ ବି ସେ ଭାବେ।
ଆମର ଏବେ ଗୋଟେ ନୂଆ ନଣନ୍ଦଟେ ହେଇଛି।
ପୁଷି, ଆମ ପୁଷି, ଆମ ପୁଷି ନା ବିଲେଇଟା ନୁହେଁ ନା, ବାପା ଝିଅ କହିଲେ।
ଖିଆଲି ମତେ କହିଲା, ଭାଉଜ ମୁଁ ତମର ଗୋଟିଏ, ଆମର ଗୋଟିଏ ବୋଲି ସୁନା ନାକି ନଣନ୍ଦ ହେଉଛି ଖିଆଲି।
ଆଉ ଗୋଟେ ବି ନଣନ୍ଦ ଅଛି, ସିଏ ବି ଗୋଟେ, ଇଏ ଦିଟା ଆଉ।
ଆଉ ଗୋଟେ ପୁଷି।
ନା। ହଁ, ଆଉ ତିନିଟା ନଣନ୍ଦ। ଏବେ ଗୋଟେ ନୂଆ ନଣନ୍ଦ ହେଇଛି। ବାପା ଆମର, ବାପାଙ୍କର ସେ ଗେହ୍ଲା ଝିଅ। ବାପା ତାକୁ କ୍ଷୀର ଛେନା, କ୍ଷୀର ସର ସବୁ ଖାଇବାକୁ ଦଉଛନ୍ତି, ଖାଇବାକୁ ଦେଇକି ପାଳିଛନ୍ତି ନା।
ହେଇ ଆମ ବାପା ଆସୁଛନ୍ତି, ସରପଞ୍ଚରେ ତାଙ୍କ ବଡ଼ ପୁଅକୁ ଠିଆ କରିଛନ୍ତି। ହେଇ ଆସୁଛନ୍ତି ବାପା ଭୋଟରେ। ତାଙ୍କ ପୁଅ ଯେଉଁଦିନ ଜିତିବ, ଫୁଲମାଳ ଦେଇକି ବାପା ତାକୁ ଆଗେ ଗାଁରେ ବୁଲେଇବେ।
ତାଙ୍କ ବଡ଼ ପୁଅ ହଉଛନ୍ତି କିଏ?
କାଳିଆ।
କାଳିଆ ପଲେଇ, କାଳିଆ ପଲେଇ, ପ୍ରଭାତୀ ପଲେଇ।
କ'ଣ?
ମୁଁ ସବୁ ପାଗଳି ହେଇଛନ୍ତି।
ବାପା ଆମର ବସିଛନ୍ତି।
ପୁଅକୁ ଖାଇବାକୁ ଦେ।
ଯାଇଥିଲେ ଦୁର୍ଗା ଘରେ ବସିଛି।
ହନୁ।
ସିଂହ ବାବା ବସାଇଲେନି ନା ଠାକୁର ପାଖରେ?
ବସିବ।
ପୁଅ ଶୋଇଛି କି ବେ?
ଆସିନି।
ହନୁ ଏଠିକି ଆସିଥିଲା।
ହଁ, ହନୁ
ଆଉ ଦୁର୍ଗା ଘରେ ଠାକୁର ପାଖରେ ବସିଛି ସିଂହ।
ଏଠି କେହି ନାହାନ୍ତି, ସେ ଗୋଟିଏ ଆଉ ସବୁଦିନ।
କାଇଁ?
ବାପାଙ୍କୁ ଡାକିଥିଲେ, ବାପା ଯାଇଛନ୍ତି। ଆଉ ହେଇ ଯାଇଥିଲେ, ଦେଖିକି ଆସିଲେ। ଆଉ ଇଏ ଆମର ସିପୁନୁ ବାବୁ, ସିପୁନୁ ନା?
ହଁ, ସେ
ଚିକେନ।
ନା ବାପା, ତା ମନ ଦୁଃଖ କ'ଣ ଜାଣିଛନ୍ତି ନା? ମୋତେ ମୋ ସାଙ୍ଗ ପଚାରୁଛନ୍ତି ତୋ ନାଁ କ'ଣ, ମୁଁ କ'ଣ କହିବି? ସମସ୍ତେ ତ ନିହାରଟା ରେକର୍ଡ଼ ନାଁ ଜାଣିଛନ୍ତି, ଡାକ ନାଁଟା କ'ଣ? ଆଉ ମୋତେ ତମେ ସବୁବେଳେ ଛୋଟବେଳୁ ବାବନ ଡାକିଲ, ଏଇ ତ ମୁଁ ଆଉ ତ ବାବନ ନାହିଁ ତ ଏବେ ବି ସେଇ ବାବନ ନାଁ ସବୁବେଳେ ସମସ୍ତେ ଡାକୁଛ। ମୁଁ କହିଲି ନା, କେଶା ପାଖକୁ ଘୁଡ଼ୁକ ଡାକୁଥିଲେ, ଜେଜ ଡାକି ଡାକି କେଶବ କରିଦେଲେ। ରହିଥା, ଆମେ ତତେ ଡାକି ଡାକି ସିପୁ ସିପୁ ଡାକି ନହେଲେ।
ଏଇ ସିପୁନୁ ନାଁ ଚେଞ୍ଜ ହେଇଯାଇଛି ଏବେ ବାବନରୁ।
ଗେହ୍ଲା ନା ଆଉ।
ଆଉ ମୁଁ ତାକୁ ଡାକି କ୍ରିଷ୍ଣା।
ମଧୁବାବୁ ବୋଲି ଗୋଟେ ମାଷ୍ଟର ଥିଲା।
ଆଉ ଭାଇ ଆଉ ଅପା କି ଦେଇ ଦେଇଛନ୍ତି ସିପୁନୁ ଆଉ।
ମଧୁବାବୁ ଭଲ ମାଷ୍ଟର, ଭାରି ସରଳା, ଭାରି ଶାନ୍ତ, ଧର୍ମ ଯୋଉ ତା ଉପରେ ସେ ଛୁଆଙ୍କୁ ଭଲ ଗେଲ କରିକି ପାଠ ପଢ଼ିବ।
ବବି, କେତେଟା ବାଜିଲାଣି?
ଦେଖୁଛି।
2:40। 2:46।
ଏଠି ବୁଧ ବସିଛନ୍ତି, ସେ ଏବେ ଆଉ କାହାକୁ କିଛି କହୁନାହାନ୍ତି, ଶାନ୍ତ ହେଇଯାଇଛନ୍ତି।
ଡାକିଲେଣି ଖାଇବାକୁ ତ, ଯା ଭାଇ ଖା।
କାଳୁ ଠିଆ ହେଇଛି, ଆଉ କ'ଣ କରିବ? ଏବେ ଖାଇବେ ସମସ୍ତେ, ଖାଇକି ଆମେ ପଳେଇବୁ ପୁଣି। ଆଉ ବାପା କେବେ ଯିବେ ଭୁବନେଶ୍ୱର?
ଯିବା ଡେରି ହବ।
ବାପା ସବୁଥର କହିବେ ମୋ ଯିବା ଡେରି ହବ।
ଗଲେ ରହିପାରିବିନି।
ଛାତ ଉପରେ ଯିବା ପାଇଁ ଥରେ ଥରେ କହନି। ମୁଁ ଛାତ ଉପରେ ଥିଲି।
ବାଦାମ ଖାଆନ୍ତା ନ ଛିଣ୍ଡିଲେ ହବନି।
ମୁଁ ଥରେ ଗଲେ ଆଉ ଯାଏ ନା।
ବାଦାମ ଉପଡ଼ା ଅଛି।
ମାର୍ଚ୍ଚ କେତେ ଲାଷ୍ଟ ମାର୍ଚ୍ଚ
ମୁଁ ଥରେ ଗଲେ ଯାଏ। ଥରେ ଥରେ ଯାଇଥିଲି ମାନେ ଆଉ ଯିବିନି।
ଶେଷରେ ବୋଧେ ବାଦାମ ଉପାଡ଼ିଲେଣି ବାଦାମ।
ଥରେ ଯାଇଥିଲି ବା, ଆଉ ଯିବିନି।
ହେଇନି ଗଞ୍ଜା।
ମୁଁ ଯୋଉ ଥରେ ଯାଏ ଆଉ ଯାଏ ନା।
ସୁଧା କୋଉଠୁ ଶକ୍ତ।
କହିଲେ ମୁଁ ଆସିଗଲି, ଆସିଗଲି କଜା କରିବା ପାଇଁ।
ପୂଜା କରିବା ପାଇଁ ଭାତ ବାଢୁନି, ସମସ୍ତେ ଛୁଆ ବସିଲେଣି, ପୂଜା କରିବିନି।
ଛୁଆ କେହି ବସିନାହାନ୍ତି, ମୁଁ ଯାଉଛି ଭାତ ବାଢ଼ିବି, ବାଢ଼ିବି, ବାଢ଼ିବି।
ଏ ଭାଇ, ଏ ଧନ ହରିଆ, ବାପା ସମସ୍ତେ ହାତ ଧୋଇ ଆସ, ଖାଇବ।
ଏବେ ମୁଁ ଭାତ ବାଢ଼ିବି। ସମସ୍ତେ ଏବେ ଆମର ଖାଇବେ ସାଙ୍ଗ ହେଇକି, ପିଣ୍ଡାରେ ଲାଇନ୍ ହେଇକି ବସି ଖାଇବେ। ଆମ ଫ୍ୟାମିଲିରେ ପୁରା ସମସ୍ତେ ସାଙ୍ଗ ହେଇକି ଖାଆନ୍ତି। ଚାଲନ୍ତୁ ଦେଖିବା, ଭାତ ବାଢ଼ିମି ଆଉ ସମସ୍ତେ ଖାଇବେ। ସାଲାଡ଼ ଯାଉଛି ଆମର। ସମସ୍ତେ ସେଠି ବସିକି ସାଙ୍ଗ ହେଇକି ଖାଉଛନ୍ତି। ଅପା ଏବେ ଫୋନ୍ ନେଇକି ଯିବେ। ସାଇଡ଼୍ଠୁ ଧର, ଏମିତି ହାତ ଦେଇ।
କେଶର ଭାରି ଭଲ।
କାହିଁକି ଜଣ ନେଇକି ଆସୁଛୁ? କାହିଁକି?
ଏମିତି କାହିଁ ଗୋଟେ ହଉଛି, ଏମିତି ହଉଛି।
ଥୋଇଦେବା ନା କଣ?
ହଁ।
ଥୋଇଦେବା, ଗୋଟେ କଞ୍ଚା ଲଙ୍କା
ପନିର ଖାଉଛୁ, ଆହୁରି କ'ଣ ଏମିତି ହଉଛୁ?
ପନିର ଖାଉଛି, ପନିରଟା କିଛି ପନିର ଭଲ ଲାଗୁନି।
ପନିର ଖାଇଲୁ, କାକୁଡ଼ି ସାଲାଡ଼ ଖାଇଲୁ, ଆଳୁ ଚକଟା ଖାଇଲୁ, ଆଉ କ'ଣ ଖାଇଲୁ?
ପନିର ଭଲ ନୁହେଁ, ସମସ୍ତେ କମ୍ପ୍ଲେନ୍ କରିସାରିଲେଣି।
ହଉ, ଯାହା ହଉଛି ହଉ, ଚଳେଇ ଦେ। ଆଉ କମ୍ପ୍ଲେନ୍ କଲେ କ'ଣ ଆମେ ପଳେଇବୁ?
ପୁରା କଞ୍ଚା ଦେଇଦେଇଛ, କଞ୍ଚା ପକେଇଦେନି ଆଉ କଣ?
କମ୍ପ୍ଲେନ୍ କଲେ ମୁଁ ଘର ଛାଡ଼ି ଯିବି କହୁଛୁ? ମୁଁ ଯିବିନି।
ଭିଡ଼ିଓଟା ଇଆଡ଼େ କରିଦେନି, ଇଆଡ଼େ ନହେଲେ ଭଲ ହେଇନି। କଣଟା ଭିଡ଼ିଓ କରିବ?
ଏଠି କଜିଆ କରୁଛି ସେଥର ବାପା ମୋର କଜିଆ କରୁଛି ଏଠି।
ତାକୁ ହୋଟେଲକୁ ନେଇଯାଅ, ଏଠି ଆଉ ପଶିବନି। ଅପା ଆମର ଉଷୁନା ଖାଇବେ, ସେଥିପାଇଁ ଏକା ଖାଉଛନ୍ତି। ଏଠି ଅପା ଖାଉଛି। ଆମର ଆଜି ଗୁରୁବାର, ସବୁ ସାଧା, ବିନା ପିଆଜ ରସୁଣ। ଆମ ଦୁଇ ଜଣଙ୍କର ରୁଟି।
ଆମର ପିଣ୍ଡାରେ ଖାଉଛନ୍ତି ସମସ୍ତେ, ଦେଖିଲେ।
ସମସ୍ତେ କେମିତି ହେଲେ?
ଆଇଟମ୍ ତାଙ୍କୁ ଭଲ ଲାଗୁନି।
ଭାତ ଡାଲି।
ସମସ୍ତେ ବସିଲେ ଏମିତି ହୁଅନ୍ତି ଆମ ଉପରେ। ଆମର ଜାଗା ଛାଡ଼ି ଯିବାର ନାହିଁ ମ।
ଭାତ ଡାଲି କୋବି ତରକାରୀ। ଆମେ ଖାଲି ଡାଲି ଆଣୁ, ଏଇଟା କୋବି ତରକାରୀ, ଏଇଟା ପନିର। ତାଙ୍କର ମନକୁ ପାଇଲାନି। ଆଇଟମ୍ କ'ଣ ହେଇଛି?
ଆମ ଛୋଟ ଛୁଆ ବି କେମିତି ହଉଛନ୍ତି ଦେଖ, ଖାଇ ନଗେଇ ଖା ନହେଲେ ସେ କ'ଣ ହଉଛନ୍ତି।
ଏଠି ଅପା ହସୁଛି।
ଓହୋ, ସାଇଲେଣ୍ଟଲି ଭିଡ଼ିଓ ହେଉଛି ନା କଣ? Video with silent.
ବାବା କଣ କୋଉଠି ରହିଲେ ଆଣୁନ।
ଦେଖଉନୁ କ'ଣ ହେଲା?
ମୁଁ ସୀମା ନେବିନି, ବବି ନବ।
ଏଇ ବାହାରିଲେ ଆମର ହିରୋଇନ।
ଚାଲିଲୁ। ହେଇ ସାର୍ଙ୍କୁ ଦେଖନ୍ତୁ, ଅପାକୁ ଦେଖନ୍ତୁ।
ପିନ୍ଧିବ ନା, ହାଲକା କରି ପିନ୍ଧିଦିଅ।
କାଲି ଏତିକା ବେଳେ, ଏତିକା ବେଳେ ନୁହେଁ ତ, ଆହୁରି ମାନେ 5:30 ବେଳେ ବାହାରିକି ଆସିଥିଲୁ।
ସନ୍ଧ୍ୟା 6ଟା।
କାଲି ବହୁତ ଅନ୍ଧାର।
5:30ରୁ ଆଜି ଏଇଖୁଣା ଟାଇମ୍ କେତେଟା ହେଲାଣି?
ଶୁଣୁ, ସେ ଯୋଉ ବ୍ୟାଗଟା।
4ଟା, 4ଟା, 4ଟା ହେଲାଣି।
ହଁ, 4ଟା 5 ହେଲାଣି।
ଆମେ ଏବେ ଚାଲିଲୁ ଆଉ ସାରା ମୁହଁ ଶୁଖି ଯାଇଛି ଆଉ
ନିଦ ମାଡ଼ିଲାଣି ମୋତେ। ଗାଡ଼ି ଚଲେଇବେ ସତ କଥା, ନିଦ ମାଡ଼ିବ ମୋତେ।
ଯାଉଛୁ।
ନା ରୁହ, ସେ ଆମକୁ ଅଟକେଇବ ଏଇନା। କାନ୍ଦୁ କାନ୍ଦୁ ହେଇକି।
ଆଉ ସେ କ'ଣ କହିଛନ୍ତି ପଳା ବୋଲି?
ହାତ କଣ?
ତମେ ତ ଛାଡ଼ି ରହିପାରିବନି, ତମେ ଏତେ କଥା କାହିଁ ଗପୁଛ? ମୁଁ କହୁଛି ପଳା ବୋଲି।
ସେ କହିଛନ୍ତି ପଳା ବୋଲି।
କଣଟା?
ମୁଁ କହୁଛି ପଳା ବୋଲି। ତମ କଥା ତମେ କହିବ।
ଏଠି କଣ ପଇସା ଥୁଆ ହେଇଛି?
ପଇସାଟା ମୁଁ ବାହାର କରିଥିଲି ଛୁଆଙ୍କ ପାଇଁ।
ଓହୋ,
ବ୍ୟାଗ୍ ପତ୍ର ରେଡ଼ି। ସେଠି ପରିବା ବ୍ୟାଗ୍ ଅପା ରେଡ଼ି କରିଦେଇଛି ବି।
ପରିବା ବ୍ୟାଗଟା ଧରିବେ ନା ଆପଣ? କଣ ବନ୍ଧା ହବ?
ନା ବନ୍ଧା ହବ ନା ମୁଁ ଧରିମି?
ଏତେ ଓଜନ କରିବା କଣ ଦରକାର ଥିଲା କିରେ?
ତା ଦେହରେ କ'ଣ ପଶିଛି କହୁଛ ନା? ହେଲମେଟ୍ ଫେଲମେଟ୍ ନେଇକି ସାରେ ବାହାରିଲେ। ଏଇଟା ଅପା ଶାଢ଼ୀଟା ମୁଁ ପିନ୍ଧେଇଛି। ଅପା ମୋତେ ପିନ୍ଧି ନଥାନ୍ତି, ଜବରଦସ୍ତ କହିଲେ ଏଇଟା ପିନ୍ଧିକି ଯା। ଆଉ ଅପାଟା ଯେତେବେଳେ କହିଲାଣି ଆଉ ପିନ୍ଧେଇଲି।
କିଛି ଲଗେଇନୁ?
ଆଉ ନା କିଛି ଲଗେଇନି ମାନେ ଆଉ ଯିବା ବେଳେ କ'ଣ କହୁନି, ମୁଁ ଗୋଡ଼େଇ ପାଡ଼େଇ ହେଇକି ଯିବୁ, ସେଥିପାଇଁ ଲଗେଇବାକୁ ଇଚ୍ଛା ହଉନି।
ଟିକେ
ଲଗେଇଛି ବା ସିନ୍ଦୁର।
ଟିକେ।
ଯିବା।
ଏଇ କୁଆଡ଼େ ଗଲୁ ଭଲ ମତେ ଟିକେ ପାଉଡର ଦିଅନି ତମ କଥା।
ତୋ ଚାର୍ଜର।
ଏଇ ଏଇଠି
ଏଇଠି, ଏଇଠିକି
ମୋର
ଅଛି ସବୁ,
ଆସ।
ତ ଡେଟ୍ ଯିବା ପାଉଡର ମୁଁ ଲଗଉଛି, ମୋର ନଲେଜ ନାହିଁ କୋଉଠି।
ଏଇଠି ସେଣ୍ଟର।
ହେଇ ଅପା ଆମର ମୁଣ୍ଡ ଏବେ କୁଣ୍ଡେଇ ଖାଇଲ କି?
ଏଇ ସେ ଠାକୁର ବା ଏଇ ଯୋଉ ଡ୍ରେସିଂ ଟେବୁଲ ଭିତରେ ସେଇଠି ସବୁ।
ଆଁ, ମୁଣ୍ଡ କୁଣ୍ଡେଇ ଖାଇଲ?
ହଁ, ମୋର ଆଗରୁ ଘୋଡ଼ା ହେଇସାରିଥିଲା।
ଯାହା ନଗଉଛ ନଗା, ଯାହା ନଗଉଛ ନ ନଗା।
ଓହୋ, ହଉ ଲଗା।
ଏ ସେ କ୍ରିମଟା ଲଗେଇଲ ଅପା, କଣ ସେଟା?
ପଣ୍ଡ୍ସଟା ଲଗାଉନା, ଏଇଟା ଏକ୍ସପାୟାରି ପଳେଇଥିବ, ଏଇଟାର ଏକ୍ସପାୟାରି ନାହିଁ।
ଏଇ ସେ ରୁମାଲ ଗଳି ପଡ଼ିଲା।
ଅପା ଆମେ ପଳେଇମୁ ବୋଲି ଅପା କାନ୍ଦୁଛି। ହେଇ ସେପଟୁ ରୁମାଲଟା, ଅପା ରୁମାଲଟା ଟେକି ଦିଅ ଟିକେ।
ଆଜି କାହିଁ ମନ ଏତେ ଦୁଃଖ କରନି ତୋର?
ମୁଁ କହିବି ପରେ ଦେଲି ଟିକେ।
ତାଙ୍କ ଦିଅର କହିଲେ ଯେ ସେ କାନ୍ଦିବେ, ସତକୁ ସତ କାନ୍ଦିଲେ।
ଆଲେ ମୋ ରୁମାଲ କୋଉଠି ପକୋ?
ହେଇ ହେଇ ହେଇ, କାନ୍ଦନା କାନ୍ଦନା।
କାହିଁ କାନ୍ଦୁଛୁ?
ଏବେ ଟିକେ ବାଏ କୁହ, ପୁଣି ଆସିଲେ ଦେଖାହବ।
ହଉ, ବାଏ।
ବୋଉ ଯୋଉ ଶ୍ରାଦ୍ଧ କେବେ ପଡ଼ିବ? ଏପ୍ରିଲ ନା?
ଏପ୍ରିଲ।
ପୁଣି ଏପ୍ରିଲରେ ଆଉ ଅପା ସହିତ ଦେଖାହବ। ଆଉ ଅପାକୁ ଦେଖିବେ ସମସ୍ତେ ଏପ୍ରିଲରେ ପୁଣି ଯାଇକି। ହଉ, ବାଏ।
ହଉ, ବାଏ। ତମେ ଯା ସେଇଠି ଆମ ହିରୋଇନ ଦେଖିବ କରିବ, ତମେ ସବୁ ଦେଖିବ, ଆମେ ବି ବସିକି ଦେଖିବୁ।
ହଁ, ତାପରେ ମୁଁ ଆସିଲେ ଅପାକୁ ଦେଖିବ ବି ଆଉ।
ସିଏ ଆସିଲେ ମୁଁ ପୁଣି ତୁମକୁ ଦେଖା କରିବି।
ଆଉ ଥରେ କେତେ ସବୁ କବିତା ଫବିତା ଲେଖିକି ରଖିଛି, ସେଗୁଡ଼ା ଆଉ ଥରେ ଆସିଲେ କେବେ ସେ ଗାଇବେ।
ହେଇ।
ସାର୍ ଆମର ରାସ୍ତାରେ ଫଟୋ ଉଠେଇବେ ଆମର। ମୁଁ ହେଉଛି ଫଟୋଗ୍ରାଫର। ଇଲୋ ବାବା ଲୋ, ହିରୋ କ'ଣ କଲ ତମେ? ଇସ୍। ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ଦେହ ପୁରା ହାଲିଆ ହେଇଯାଇଛୁ, ଥକା ଲାଗିଲାଣି ବହୁତ ଜୋରେ। ଟାଇମ୍ ହେଲାଣି 8ଟା। ଆଜି ଆମର ବହୁତ ଲେଟ୍ ହେଇଗଲା ପହଞ୍ଚିବା। Okay, bye bye. ଆଜିର ଭିଡ଼ିଓଟି ଏଇଠି ଏଣ୍ଡ।
ଏଇଟା ହାତରେ ପକ।
ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା, bye bye. ଚ୍ୟାନେଲରେ ଟିକେ ଯେଉଁମାନେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ଦେବେ ଆଉ। ବାଏ।